ରୋମରେ ଥିବା ଟିକେ ଆସିକି।
ହଁ।
ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ସମୟ ଅପେକ୍ଷା କରନ୍ତୁ, କିଛି ସମୟ ପରେ ରଥ ଟଣାଯିବ। ଯୋଉଠି ଆପଣମାନେ ଅଛନ୍ତି ସେଇଠି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଗୋପଣ୍ଡ ସହରରେ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିରବଚ୍ଛିନ୍ନ ପ୍ରୟାସ। ମାତ୍ର 5 ଟଙ୍କାରେ ଏ ଉତ୍କଳ ପ୍ରସଙ୍ଗ ପାଇପାରିବେ। ଆପଣ ନିଅନ୍ତୁ, ଆପଣଙ୍କର ବନ୍ଧୁ ବାନ୍ଧବ ପରିଚିତ ବ୍ୟକ୍ତିଙ୍କୁ ଉପହାର ସଦୃଶ ଦିଅନ୍ତୁ ଏ ଦୁର୍ମୂଲ୍ୟ ପୁସ୍ତକଟି। ଏ ରଥଯାତ୍ରା ସରିଲେ ଏ ପୁସ୍ତକ କୌଣସି ସମୟ ମିଳେ ନାହିଁ, ହୋଇଥାଏ। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ ଏ ସୁଯୋଗରୁ ବଞ୍ଚିତ ନ ହୋଇ ଏ ସୂଚନା କେନ୍ଦ୍ର ନିକଟକୁ ଆସି ଉକ୍ତ ପ୍ରସଙ୍ଗ ସଂଗ୍ରହ କରି ନିଅନ୍ତୁ। 20 ଟଙ୍କାରେ ଗୋଟେ ଚେୟାର। ସାଲେପୁରରୁ ଆସିଥିବା ମାମାଲି ଆଉ ଦୀପା, ସାଲେପୁରରୁ ଆସିଥିବା ମାମାଲି ଆଉ ଦୀପା ଏବଂ ସେଇ ବନ୍ଧୁ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ଆପଣଙ୍କ ପରିବାର ବର୍ଗ ଅପେକ୍ଷା କରୁଛନ୍ତି। ସାଲେପୁରରୁ ଆସିଥିବା ମାମାଲି ଆଉ ଦୀପା ସୂଚନା କେନ୍ଦ୍ରକୁ ଆସନ୍ତୁ। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଦର୍ଶନାର୍ଥୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସୂଚାଇ ଦିଆଯାଉଛି, ରଥଟଣା ଭିଡ଼ ଗହଳି ଗଲା ବେଳକୁ ଆପଣଙ୍କର ପର୍ସ, ମୋବାଇଲକୁ ନିଜ ଦାୟିତ୍ୱ ରଖନ୍ତୁ। ପିନ୍ଧୁଥିବା ସୁନା ଗହଣା ବା କୌଣସି ମୂଲ୍ୟବାନ ବସ୍ତୁ ନେଇ ଯାଉଛନ୍ତି, ତେବେ ସତର୍କରେ ରୁହନ୍ତୁ। ଛୋଟ ଛୋଟ ପିଲାମାନଙ୍କର ହାତ ଛଡ଼ା କରନ୍ତୁ ନାହିଁ। ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କର ଯତ୍ନ ନିଅନ୍ତୁ। ଆପଣଙ୍କର ଟିକିଏ ଏହି ଅସାବଧାନତା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସତର୍କତାର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଭ କରି ମଙ୍ଗଳ ଅଧିକାରୀ ହୁଅନ୍ତୁ। ଏହି ସୂଚନା କେନ୍ଦ୍ର ନିକଟରେ ଆପଣଙ୍କ ପାଇଁ ଉତ୍କଳ ପ୍ରସଙ୍ଗ ଉପଲବ୍ଧ ହୋଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା ଭକ୍ତି ଉପରେ ଆଧାରିତ ଏହି ଦୁର୍ମୂଲ୍ୟ ପୁସ୍ତକ ମାତ୍ର 5 ଟଙ୍କା। ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପ୍ରତି ଘରେ ଘରେ ଅତି ଆବଶ୍ୟକ ଏହି ପୁସ୍ତକ ଆପଣ ନେଇପାରନ୍ତି। ଆପଣଙ୍କ ପରିବାର ପରିଜନ, ବନ୍ଧୁବାନ୍ଧବ, ପରିଚିତ ବ୍ୟକ୍ତିଙ୍କୁ ମଧ୍ୟ ଉପହାର ସଦୃଶ ଏହି ପୁସ୍ତକ ଦେଇପାରନ୍ତି। ରଥଯାତ୍ରା ସରିଗଲେ ଏ ପୁସ୍ତକ ଆଉ କୌଣସି ସ୍ଥାନରେ କେବେ ପାଆନ୍ତି ନାହିଁ। ତେଣୁ ବର୍ଷକ ଥରଟେ ସମସ୍ତେ ଅପେକ୍ଷା କରିଥାନ୍ତି ଏ ଉତ୍କଳ ପ୍ରସଙ୍ଗ ପାଇବା ପାଇଁ। ଅତି କମ୍ ସଂଖ୍ୟକ ମୁଦ୍ରଣ ଥିବା ହେତୁ କେଉଁ ସମୟରେ ସରିଯାଇପାରେ। ତେଣୁ ଯେଉଁମାନେ ଭାଗ୍ୟବାନ, ସେମାନେ ଆସି ସୂଚନା କେନ୍ଦ୍ର ନିକଟରୁ ଉତ୍କଳ ପ୍ରସଙ୍ଗ ସଂଗ୍ରହ କରି ନେଇପାରିବେ। ଲଙ୍ଗଳା ଜଟିଆ ସାହୁ, ଲଙ୍ଗଳା ଜଟିଆ ସାହୁ ଯଦି କରିପାରୁଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
କୋଡ଼ିପୁରୀର ସାଇବ ଗାର୍ଡ, କୋଡ଼ିପୁରୀର ସାଇବ ଗାର୍ଡ ଯଦି ଚୋରି କରୁଛନ୍ତି, ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ମୋବାଇଲକୁ ଆପଣ ଦେଖନ୍ତୁ। ସୂଚନା ଲୋକ ସମ୍ପର୍କ ଓଡ଼ିଶା ସରକାର ଗୋଟାଏ ପ୍ରକାଶିତ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପୁରାତନ ଭଜନ ସନ୍ନିବେଶ ପୁସ୍ତକ 10 ଟଙ୍କା, ତେଣୁ 20 ଟଙ୍କାରେ ଗୋଟେ ସେଟ୍ ଆପଣ ପୁସ୍ତକ ପାଇପାରିବେ। ଏ ଦୁର୍ମୂଲ୍ୟ ପୁସ୍ତକଟିର ପାଇବାର ସୁଯୋଗ ବଞ୍ଚିତ ହୁଅନ୍ତୁ ନାହିଁ। ଅତି ଅଳ୍ପ ସଂଖ୍ୟକ ମୁଦ୍ରଣ, ଯେତେବେଳେ କେଉଁ ମୁହୂର୍ତ୍ତରେ ସେ ସରିଯାଇପାରେ, ସରିଗଲା ପରେ କେତେ କୌଣସି ଜାଗାରେ ଆଉ ମିଳିବାର ସମ୍ଭାବନା ନଥାଏ। ତେଣୁ ଏହି ଅପୂର୍ବ ସୁଯୋଗ ହାତଛଡ଼ା ନ କରି ଏହି ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମିଳୁଥିବା ଉତ୍କଳ ପ୍ରସଙ୍ଗ ଏଇଠି ସଂଗ୍ରହ କରି ନିଅନ୍ତୁ। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ନୀତିକାନ୍ତି ଉପରେ ଆଧାରିତ ତାଙ୍କର ବିଧି ବିଧାନ, ଓଡ଼ିଶାର ସ୍ୱନାମଧନ୍ୟ ଗବେଷକମାନଙ୍କ ଦ୍ୱାରା ଲିଖିତ ଏ ଦୁର୍ମୂଲ୍ୟ ପୁସ୍ତକ ମାତ୍ର 5 ଟଙ୍କାରେ ଆପଣ ପାଇପାରିବେ। 10 20 ଟଙ୍କାରେ ପୁସ୍ତକ ଆପଣ ନେଇପାରିବେ।
ରଥ ଦଉଡ଼ି ସିଧା କରିଦିଅନ୍ତୁ, ସିଧା କରିଦିଅନ୍ତୁ, ରଥ ଦଉଡ଼ି ରଥରେ ସିଧା କରିଦିଅନ୍ତୁ, ସିଧା କରିଦିଅନ୍ତୁ। ଧୀରେ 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 ପଡ଼ିବ। ଡାହାଣକୁ ବୁଲିବା।
ଜଗନ୍ନାଥ ପ୍ରେମୀ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସୂଚନା କରାଯାଉଛି, ରଥ ଗଡ଼ା ରଥ ଚାଲିବା ସମୟରେ ଭିଡ଼ ଘରେ ଆପଣ ଯାଉଥିବା ସମୟରେ ସତର୍କ ରୁହନ୍ତୁ। ସାଙ୍ଗରେ ନେଇଥିବା ପର୍ସ, ମୋବାଇଲ, ପିନ୍ଧୁଥିବା ସୁନା ଗହଣା, ଆପଣଙ୍କର କୌଣସି ମୂଲ୍ୟବାନ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହାତ କରନ୍ତୁ ନାହିଁ। ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କ ଯତ୍ନ ନିଅନ୍ତୁ। ଅତି ସାବଧାନରେ ରୁହନ୍ତୁ।
ରଥର ରାସ୍ତା ଡାହାଣ ପଟକୁ ଆସିଲା।
ଧୀରେ ଧୀରେ
ସିଧା
ଦେଖନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ, ଧୀରେ ଧୀରେ।
ସିଧା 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 ଚାଲନ୍ତୁ, ସିଧା ଚାଲନ୍ତୁ, ଧୀରେ ଧୀରେ।
ଧୀରେ ଧୀରେ।
ଧୀରେ ଧୀରେ,
ଧୀରେ ଧୀରେ, ଧୀରେ ଧୀରେ ଚାଲୁ। ହରି ବୋଲ, ଚାଲୁ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ହଁ, ସିଧା ସିଧା ଚାଲ। ବଢିଆ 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 ଅଛି। ଚାଲ ଚାଲ।
ସିଧା ସିଧା ଯିବା।
ବଢିଆ ବଢିଆ, ସିଧା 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 ଚାଲ।
ଧୀରେ ଧୀରେ ସିଧା ଯିବା, ଧୀରେ ଧୀରେ, ଧୀରେ ଧୀରେ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ବଢିଆ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ।
ସିଧା ଯିବା, ଧୀରେ ଧୀରେ।
ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ। ବହୁତ ବଢିଆ, ବହୁତ ବଢିଆ। ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ। ହଁ, ଧୀରେ ଧୀରେ, ଧୀରେ ଧୀରେ ଚାଲ, ଚାଲ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ। ବହୁତ ବଢିଆ, ବହୁତ ବଢିଆ। ଚାଲ ଚାଲ ଚାଲ, ଧୀରେ ଧୀରେ, ଧୀରେ ଧୀରେ। ଧୀରେ। ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖାପାଖି ହେଇଗଲେ, ଅପକସଲେନ ପାଖରେ ପହଞ୍ଚିଲେ। ଜୟ ଜଗନ୍ନାଥ। ଧୀରେ ଧୀରେ ଚାଲନ୍ତୁ, ଚାଲ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ସିଧା ଚାଲନ୍ତୁ। ଧୀରେ ଧୀରେ, ସିଧା ସିଧା ଯିବା, ଧୀରେ ଧୀରେ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ସିଧା।
ଚାଲନ୍ତୁ ଧୀରେ ଧୀରେ, ସିଧା।
ଧୀରେ ଧୀରେ ଚାଲ, ଧୀରେ ଧୀରେ, ଧୀରେ ଧୀରେ ଚାଲ, ଚାଲ, ହାଲକା ହାଲକା, ଧୀରେ ଧୀରେ ଚାଲ, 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 ଚାଲ। ଟିକେ ଟିକେ ଟିକେ, ରସି ଛାଡ଼ିଦିଅ, ରସି ଛାଡ଼ିଦିଅ, ରସି ଛାଡ଼ିଦିଅ, ରସି ଛାଡ଼ି ଦିଅନ୍ତୁ। ଆମେ ବର୍ତ୍ତମାନ ପାଖାପାଖି ହେଇଗଲେ, ରଥ ବର୍ତ୍ତମାନ ପାଖାପାଖି ହେଇଗଲା। ଆମେ ବର୍ତ୍ତମାନ ଧୀରେ ଧୀରେ ବୁଲିବା, ତା ଜାଗାରେ ନେଇ ପହଞ୍ଚେଇବା। ଚେଷ୍ଟା କରିବା ବ୍ରେକ୍ ନ ପକେଇକି ଲଗେଇବା। ଏକ ନମ୍ବର ରସି ଖୋଲା ହବ। ପୋଲିସ ଭାଇମାନେ ଏକ ନମ୍ବର ରସିଟାକୁ ଭିଡ଼ିବା ସାହାଯ୍ୟ କରନ୍ତୁ। ରଥ ଆଡ଼ିକି ଭିଡ଼ା ହବ, ରଥ ଆଡ଼ିକି ଭିଡ଼ା ହବ। ଏକ ନମ୍ବର ରସି ଖୋଲା ହବ। ହଁ, ଟାଣନ୍ତୁ। ଏକ ନମ୍ବର ଖୋଲା ହେଲା, ରଥ ଆଡ଼ିକି ଆସୁଛି। ବାହାରକୁ ଯିବେ, ବାହାରକୁ। ରଥର ବାମ ପଟକୁ ଏକ ନମ୍ବର ରାସ୍ତା ଗଲା। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ରସି ରଥର ବାମ ପଟେ ଲାଗିଲା। ରଥର ବାମ ପଟେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ରସି ଲାଗିଲା। ସାଇଡ साइड जाओ भाई वाले, आर्मी वाले, आप थोड़ा साइड हो जाइए। नजदीक आने के बाद आप जितना फोटो खींच सकते हैं। चलो, आगे जाओ, आगे जाओ। रस्सी थोड़ा सीधा कर दो, रस्सी सीधा कर दो। लॉक कଲ, ଆଲୋକ ଲକ୍ କଲ। अरे।
ଟିକେ ଛାଡ଼ିବା। ବର୍ତ୍ତମାନ ଫାଳି ଦିଆଯାଉଛି। ଭିଡ଼ିବା, ଛାଡ଼ିବା, ଭିଡ଼ିବା, ଛାଡ଼ିବା, ପୁରା ଭିଡ଼ିବା ନାହିଁ। ଆମେ ଟିକେ ଖାଲି ଭିଡ଼ିବା, ରଥ ଗଡ଼ିଗଲେ ରଥ ରସି ଛାଡ଼ିଦେବା। ଯିବା, ଦେଖ ଦେଖ, ଭିଡ଼ିବା, ଛାଡ଼ିବା, ଭିଡ଼ିବା, ଛାଡ଼ିବା। ଦୂର ଦୂର ଦୂର। ଆରେ କୁଆଡ଼େ ଗଲା ତମର ଜୋଶ? ହଁ, ଓ ଓ ହଁ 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 ହଁ। ହରି ବୋଲ। ଚାଲ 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 ଚାଲ। ହଁ, ଛାଡ଼ିଦିଅ, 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 ଛାଡ଼ିଦିଅ। ବ୍ରେକ୍ ପଡ଼ିଛି, ଛାଡ଼ି ଦିଅନ୍ତୁ। ବ୍ରେକ୍ ପଡ଼ିଛି, ଛାଡ଼ି ଦିଅନ୍ତୁ। ବ୍ରେକ୍ ପଡ଼ିଛି, ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଫାଳି ଦିଆଯାଉଛି, ଆଉ ତିନି ଚାରି ଥର ଫାଳି ଦିଆଯିବ। ଆମେ ଟିକେ ରଥ ଭିଡ଼ିବା ଆଉ ଛାଡ଼ିବା, ପୁରା ରଥ ଭିଡ଼ିବାନି। ରଥ ଗଡ଼ିଲେ ରସି ଛାଡ଼ିଦେବା।
ଆମେ ଆଉ କୁଆଡେ ଯିବୁ? ତମେ ସବୁଆଡେ ବୁଲେଇଲେ। ତମେ ସିଆଡେ ଯିବ।
ଇନର କର୍ଡନ ଚାରିପଟ କ୍ଲିୟର ରଖନ୍ତୁ। ଇନର କର୍ଡନ ଚାରିପଟ କ୍ଲିୟର ରଖନ୍ତୁ। ଯିବା, ରହିଲା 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 ରହିଲା। ବର୍ତ୍ତମାନ ଫାଳି ଦିଆଯାଉଛି। ରଥ ଭିଡ଼ିବା, ରଥ ଫାଳି ହେଇସାରିଲା ପରେ ଟିକେ ଛାଡ଼ିଦେବା। ଦେଖ ଦେଖ,